ମା, ମାର୍କେଟରେ ଗୋଟେ ବହୁତ ବଡ଼ ଦୋକାନ ବିକ୍ରି ହେଉଛି।
ତୁ କ'ଣ କରିବୁ? ଆମେ କ'ଣ ସେ ଦୋକାନ କିଣିପାରିବା?
ହେଲେ ସବୁବେଳେ ମୋର ଗୋଟିଏ ହିଁ ସ୍ୱପ୍ନ ଥିଲା କି ମୁଁ ଗୋଟେ ବଡ଼ ଦୋକାନର ମାଲିକ ହେବି।
ଆମ ଭଳି ଲୋକଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେଖିବା ମନା, ଆମେ ଆକାଶରେ ପାଦ ରଖିବା ମନା। ଅର୍ଜୁନ, ଆମ ପାଖରେ ଏତେ ପଇସା କେଉଁଠି ଅଛି ଯେ ଆମେ ଏସବୁ କଥା ଚିନ୍ତା କରିବା? ଆରାଧ୍ୟା ତା ସହିତ ଯାହା ଆଣିଥିଲା, ବାସ୍ ସେତିକି ଅଛି।
ମା, ସେ ଗାଁରେ ଯେଉଁ ପ୍ଲଟ୍ ପାଇଁ ମୁଁ ଆଡ଼ଭାନ୍ସ ଦେଇଥିଲି ଲକ୍ଷେ ଟଙ୍କା, ସେଇଟା ପଇସା ତ ଅଛି ନା? ସବୁ ପଇସା ମିଶେଇ ଦେଲେ ପାଖାପାଖି 11 ଲକ୍ଷ ଟଙ୍କା ହେଇଯିବ।
ହଁ ଯେ ବାବା, କିନ୍ତୁ ମାର୍କେଟରେ ଦୋକାନ ତ ଅତି କମ୍ରେ କୋଟିଏରୁ ତ କମ୍ ହେବନି ନା?
ସେଥିପାଇଁ ମୁଁ ଲୋନ୍ ବି ନେଇପାରିବି।
ହେଲେ ବାବା, ଆମକୁ ଲୋନ୍ କିଏ ଦେବ?
ଯଦି କିଏ ମୋ ସହିତ ପାର୍ଟନରସିପ୍ କରନ୍ତା, ତାହେଲେ ସେ ଦୋକାନଟା ମୋ ନାଁରେ ହେଇଯାଇଥାନ୍ତା।
ହଁ ଯେ ବାବା, କିନ୍ତୁ ଆମ ପାଖରେ ସେମିତି ଧନୀ ଲୋକ କିଏ ଅଛି? ତୁ ଜମା ଇଆଡ଼ୁ ସିଆଡ଼ୁ ଚିନ୍ତା କରନା, ହୁଁ? ନିଜ କାମ ସାଧୁରେ କର। ଆମ ଜୀବନ ତ ଏଇ ଘରେ ବିତାଇବା, ଏଇଟା ହିଁ ଆମ ଭାଗ୍ୟରେ ଲେଖା ଅଛି। ଆମେ ୟାଠୁ ବଡ଼ ବଡ଼ ସ୍ୱପ୍ନ ଆଉ କେବେ ଦେଖିପାରିବାନି। ଖା।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।